ଓଁ ଶ୍ରୀ ଜୟ ଜଗନ୍ନାଥାୟ ନମଃ। ମୋର ପିତୃମାତୃକଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଜ୍ୟୋତିଷ କାର୍ଯ୍ୟକ୍ରମରେ ଆମେ ଭବନ ଶାସ୍ତ୍ର ଉପରେ ଆଲୋଚନା କରୁଛେ। ଯେତେବେଳେ ଆମେ ଘରଟିଏ ତିଆରି କରୁଛେ, କାହିଁକି ତିଆରି କରୁଛେ ନା ସୁଖରେ ଆମେ ସେ ଘରେ ରହିବା। ପୂର୍ବରୁ ଆମେ ବହୁତ ଥର କହିଛେ, ଅନେକ ପରିଶ୍ରମ କଲା ପରେ ଦିନ ତମାମ ରାତିରେ ଶାନ୍ତି ପାଇଁକି ଆମେ ଟିକେ ବିଶ୍ରାମ ଚାହିଁଥାଉ ଏବଂ ସେ ବାତାବରଣଟା ଆମ ପାଇଁକି ବହୁତ ଭଲ ହେବା ଦରକାର, କୁଲ୍ ହେବା ଦରକାର। ତେଣୁ ଆଜି ଆମେ ଆଲୋଚନା କରୁଛେ, ଯଦି ଆମେ ସେ ଘରେ ଶୋଉଛେ, କେଉଁ ଦିଗକୁ ମୁଣ୍ଡ କରି ଆମେ ଶୋଇଲେ ତାର କି ପ୍ରଭାବ ଆମ ଶରୀର ଉପରେ ପଡ଼େ। ଆମର ଚାରୋଟି ଦିଗ ଅଛି। ଉତ୍ତର ଦିଗ ଅଛି, ଦକ୍ଷିଣ ଦିଗ ଅଛି, ପୂର୍ବ ଦିଗ ଅଛି ଏବଂ ପଶ୍ଚିମ ଦିଗ ଅଛି। ଯଦି ଆମେ ପଶ୍ଚିମ ଦିଗ ଆଡ଼କୁ ମୁଣ୍ଡ କରି ଶୋଇବା, କ'ଣ ହେବ? ନା ଆମର ପରିପୂର୍ଣ୍ଣ ନିଦଟା ହୁଏ ନାହିଁ ବା ନିଦଟା ସମ୍ପୂର୍ଣ୍ଣ ହୁଏ ନାହିଁ। ଅଧା ନିଦ, ଅଧା ଚିନ୍ତାଯୁକ୍ତ ନିଦ ହୁଏ। ବିଭିନ୍ନ ପ୍ରକାର ସ୍ୱପ୍ନ ବି ଦେଖିବୁ ଏବଂ ଅସ୍ଥିରତା ଘଟିଥାଏ। ଆଜି ଆମେ ପଶ୍ଚିମ ଆଡ଼କୁ ମୁଣ୍ଡ କରି ଶୋଉ। ଯଦି ଆମେ ପୂର୍ବ ଦିଗ ଆଡ଼କୁ ମୁଣ୍ଡ କରି ଶୋଉଛେ, ପରିପୂର୍ଣ୍ଣ ନିଦ ହୁଏ, ସୁଖ ନିଦ୍ରା ଲାଗେ ଏବଂ ମାନସିକ ସ୍ତରରେ ଆମେ ଶାନ୍ତି ଅନୁଭବ କରୁ। ଯଦି ଆମେ ଉତ୍ତର ଦିଗ ଆଡ଼କୁ ମୁଣ୍ଡ କରି ଶୋଉ, ତାହେଲେ କ'ଣ ହୁଏ ନା ଆମକୁ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରେ ଏବଂ ଶରୀର ଖରାପ ହୁଏ। ବିଭିନ୍ନ ପ୍ରକାର କାଳ ସ୍ୱପ୍ନ ଆମେ ଦେଖିଥାଉ। ଉତ୍ତର ଆଡ଼କୁ ମୁଣ୍ଡ କରି ଶୋଇବା। ଦକ୍ଷିଣ ଦିଗ ଆଡ଼କୁ ଯଦି ଆମେ ମୁଣ୍ଡ କରି ଶୋଇବା, କ'ଣ ହୁଏ? ଶରୀରର ଆଉ ଆମ ଯେଉଁ ଶରୀରର ସ୍ୱାସ୍ଥ୍ୟ ଉପରେ ସୁପ୍ରଭାବ ପଡ଼ିଥାଏ, ଉତ୍ତମ ପ୍ରଭାବ ପଡ଼ିଥାଏ। ତାପରେ କ'ଣ ହୁଏ? ଆମେ ଯେଉଁ ଖଟ ପକେଇଥାଉ ଶୋଇବା ପାଇଁକି, କେବେ ହେଲେ କାନ୍ଥକୁ ଲଗେଇକି ପକେଇକି ଶୋଇବା ଉଚିତ ନୁହେଁ। କ'ଣ ହେବ ନା ଆମ ମୁଣ୍ଡ ଉପରେ ତାର ପ୍ରଭାବ, କାନ୍ଥର ପ୍ରଭାବ ପଡ଼େ। ମୁଣ୍ଡ ବିନ୍ଧିବା, ମୁଣ୍ଡ ଭାରି ଲାଗିବା, ମୁଣ୍ଡରେ ଅନ୍ୟାନ୍ୟ ବିକୃତ ଭାବ ସୃଷ୍ଟି ହୁଏ।
ଡାକ୍ତରଖାନା ଯାଉଥିବା, ଔଷଧ ଖାଉଥିବା, କିନ୍ତୁ ଭଲ ହେଉନଥିବ। ତେଣୁ ଖଟ ପାଖରୁ ଅତି କମରେ ବା ଖଟକୁ ଅତି କମରେ କାନ୍ଥ ପାଖରୁ ଚାକେଣ୍ଡେ ଲେଖାଏଁ ଦୂରରେ ଆମେ ପକେଇ ଶୋଇଲେ ଆମର ମାନସିକ ସ୍ଥିରତା ରହିବ। ଆମେ ଜାଣି ରଖିବା ଯେ ଆମର କାହିଁକି ଆମେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଉନା, ପଶ୍ଚିମ ଦିଗକୁ କାହିଁ ଆମେ ମୁଣ୍ଡ କରି ଶୋଉନା ନା, ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ, ଉତ୍ତର ଦିଗଟା ଆମର ହେଉଛି ଆମେ ନର୍ଥ ପୋଲ୍ ବା ଉତ୍ତର ଦିଗ କହୁଛେ, ଦକ୍ଷିଣ ଦିଗକୁ ସାଉଥ ପୋଲ୍ କହୁଛେ। କିନ୍ତୁ ଏଇ ଦିଗରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। କିନ୍ତୁ ଆମ ଗୋଡ଼ ମୁଣ୍ଡଟା ହେଉଛି ନର୍ଥ ପୋଲ୍ ଏବଂ ଗୋଡ଼ଟା ହେଉଛି ସାଉଥ ପୋଲ୍। ଯଦି ଆମେ ନର୍ଥ ପୋଲ୍ ଆଡ଼କୁ ଆମ ମୁଣ୍ଡଟାକୁ କରିକି ଶୋଇବା, ଆମ ମୁଣ୍ଡରେ ଥିବା ବିଭିନ୍ନ ପ୍ରକାର ଯନ୍ତ୍ରାଂଶ, ଯେଉଁ ଯନ୍ତ୍ରାଂଶ ଗୁଡ଼ିକ ଆମ ଶରୀରକୁ କଣ୍ଟ୍ରୋଲ କରୁଛି, ସେଥିରେ ଇଲେକ୍ଟ୍ରୋନିକ୍ସ ପାର୍ଟସ୍ ଯଦିଓ ଲାଗିନାହିଁ, ସେଥିରେ ମ୍ୟାଗ୍ନେଟିକ୍ ଚୁମ୍ବକୀୟ ଗୁଣ ଗୁଡ଼ିକ ଶହ ଶହ ଚୁମ୍ବକୀୟ ଗୁଣ ରହିଛି, ଯେଉଁଟାକି ଆମ ମୁଣ୍ଡକୁ ସେ ଶୋଷଣ କରି ନେବ। ଯେଉଁ ନର୍ଥ ପୋଲର, ପୃଥିବୀର ଯେଉଁ ନର୍ଥ ପୋଲ୍ ହେଇଗଲା ପରେ ଆମେ ବହୁ ଏମିତି ବାରମ୍ବାର ଶୋଇଲେ ଆମେ ମୁଣ୍ଡଟା, ଆମେ ଯାକୁ ମେଣ୍ଟାଲିଆ କହୁଛେ ବା ମାନସିକ ବିକୃତ ଆମ ମୁଣ୍ଡରେ ଜାଗ୍ରତ ହେବ ଏବଂ ଆମେ ଗୋଟିଏ ମ୍ୟାଡ଼ନେସ୍ ହେଇଯିବା। ଯଦି ଆମେ ଆଣ୍ଟି ମାନେ ସାଉଥ ପୋଲଟା ଆଡ଼କୁ ଯଦି ଆମେ ମୁଣ୍ଡଟା ନର୍ଥ କରିବା, ତାହେଲେ ବିଯୁକ୍ତ ରହିବ ଏବଂ ବିଶେଷ ପ୍ରଭାବ ପଡ଼ିବନି। ଚାର୍ଜିଂ ହେବ, କିନ୍ତୁ ନେଗେଟିଭ୍ ପଜିଟିଭ୍ ଚାର୍ଜିଂ ହେବ, କିନ୍ତୁ ମାଇନସ୍ ହେବାର ନାହିଁ। ଯଦି ପଶ୍ଚିମ ଆଡ଼କୁ ହେବ ନା, ନର୍ଥର ଯେଉଁ ଚୁମ୍ବକୀୟ କ୍ଷେତ୍ର ପୃଥିବୀ ଘୂର୍ଣ୍ଣନ ଅନୁଯାୟୀ ତା'ର ୱେଷ୍ଟ ସାଇଡ଼୍ ବା ପଶ୍ଚିମ ସାଇଡ଼୍ରେ ପ୍ରଭାବ ରହୁଛି। ତେଣୁ ଇଏ ହେଉଛି ବିଜ୍ଞାନ ମତବାଦ। ତେଣୁ ଆମେ ଇଆଡ଼କୁ ମୁଣ୍ଡ କରି ଶୋଇବା ଉଚିତ ନୁହେଁ ଏବଂ ଆମେ ସବୁବେଳେ ରାତିରେ ଖାଇକି ବି ଉପର ମୁହାଁଇକି ଶୋଇବା ଉଚିତ ନୁହେଁ। ଉପର ମୁହାଁଇ ଶୋଇଲେ ବହୁତ ସମୟରେ ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ ଏବଂ ଫୁସଫୁସ ବନ୍ଦ ହେଇଯିବାର ସମ୍ଭାବନା ଥାଏ। ଏବଂ ଯଦି ଆମେ ଖାଇକି ପେଟ ମାଡ଼ିକି ଶୋଇବା ଅଣେଇକି, ବିଭିନ୍ନ ପ୍ରକାର ଡାହାଣ ପଟ ମାଡ଼ିକି ଶୋଇଲେ ବିଭିନ୍ନ ପ୍ରକାର ମାନେ ଖରାପ ସ୍ୱପ୍ନ ଦେଖିବା, କେଉଁଠି କିଏ ମାରିଦେଉଛି, କେଉଁଠି ହାଣି ଦେଉଛି, କେଉଁଠି ପୋଡ଼ି ଦେଉଛି, କେଉଁଠି ନିଆଁ ଲାଗିଗଲା, କେଉଁଠି ଯୁଦ୍ଧ ହେଲା, ବିଭିନ୍ନ ପ୍ରକାର ହେଲା। ଯଦି ଆମେ ବାଁ ସାଇଡ଼୍ ମାଡ଼ିକି ଶୋଇବା, ପେଟ ନ ଲଗେଇବା, ଅଣେଇକି ଶୋଇବା, ତାହେଲେ ଆମେ ସ୍ୱପ୍ନ ଦେଖିବା ନାହିଁ। ଯଦିଓ ଦେଖୁ, ଦେଖିବା ତ ନାହିଁ, ଯଦିଓ ଦେଖୁ, ତାହେଲେ ଆମେ ଅତୀନ୍ଦ୍ରିୟ ଚେତନା ଆମର ଜାଗ୍ରତ ହେଇଯାଏ। ଭଗବାନ କରି ଯିଏ ଯେଉଁ ଭଗବାନଙ୍କୁ ପୂଜା କରୁଛି, ଭଗବାନଙ୍କୁ ଯିଏ ଚେତନାରେ ଯିଏ ଡାକୁଛି, ଆମେ ସେଇମାନଙ୍କର ସବୁବେଳେ ଦର୍ଶନ କରିବା। ଆଜି ଆମେ ଶୋଇବା ଉପରେ ଆଲୋଚନା କଲେ, କେଉଁ ଦିଗକୁ ମୁଣ୍ଡ କରି ଶୋଇଲେ କେମିତି ହେବ ଏବଂ ଖଟ କେତେ ଦୂରରେ କାନ୍ଥ ଧାରୁ ରଖିଲେ ଶୁଭ ହେବ ଏବଂ ପେଟ ଲଗେଇ ଶୋଇଲେ କେମିତି ଆମକୁ ସ୍ୱପ୍ନ ଦେଖାଯାଏ। ତେଣୁ ଆମେ ଆ ଉପରେ ଆଜି ଆଲୋଚନା କଲେ। ଆଗକୁ ଆମେ ନୂଆ ବିଷୟ ଉପରେ ଆଲୋଚନା କରିବା। ତେଣୁ ଆଜି ଏତିକି ଆମେ ରଖୁଛୁ। ନୂଆ ଅଧ୍ୟାୟ ପରେ ପୁଣି ବିଗତ ଏପିସୋଡ଼ ଆଲୋଚନା କରୁ। ନମସ୍କାର।